ନମସ୍କାର, ସହର ପ୍ରାଇମ୍ ସହିତ ମୁଁ ଅପୂର୍ବ। ବୁଲେଟିନ୍ ରହିଛି ବର୍ତ୍ତମାନ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ପ୍ରଥମେ ଦେଖିବା ହେଡଲାଇନ୍ସ। କଟକ ତାଳଦଣ୍ଡା କେନାଲରେ ଅଘଟଣ, ଗାଧୋଇବା ବେଳେ ବୁଡ଼ିଗଲେ 3 ଶିଶୁ, 2 ଉଦ୍ଧାର, ଜଣେ ନିଖୋଜ। ପ୍ରଚାରରେ କମ୍ପୁଛି କ୍ୟାମ୍ପସ, ବିଜେପି ରମାଦେବୀରେ ଜୋରସୋର ପ୍ରଚାର। ସେପଟେ ଛାତ୍ର ଅଶାନ୍ତି ଲାଗି ଭଞ୍ଜବିହାର ସାଇନ୍ ଡାଏ ନିର୍ବାଚନ ବାତିଲ। ପୁରୀ ହିଂସାକାଣ୍ଡ ମାମଲାରେ ଆଉ 12 ଗିରଫ, ଆଗରୁ ଗିରଫ ହୋଇଥିଲେ 11 ଜଣ। ସେପଟେ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ବିରୋଧ, କହିଲେ ଅଧିକ ଚିନ୍ତନର ଆବଶ୍ୟକତା ରହିଛି। ଆଶ୍ୱିନରେ ଗରମ ସାଙ୍ଗକୁ ଗୁଳୁଗୁଳି, ପାଣିପାଗ ବିଭାଗର ସୂଚନା, ଆହୁରି 3-4 ଦିନ ଲାଗି ରହିବ ଏଭଳି ସ୍ଥିତି। 10ରେ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା। ଏବଂ ବାଲେଶ୍ୱରରେ ଦୁର୍ଗାପୂଜା ଲାଗି ପ୍ରସ୍ତୁତି ଜୋର, ମୂର୍ତ୍ତି ଓ ତୋରଣ ନିର୍ମାଣରେ କାରିଗର ବ୍ୟସ୍ତ। ନିର୍ମାଣ କାର୍ଯ୍ୟରେ ପ୍ରାକୃତିକ ରଙ୍ଗ ଓ ଜଡ଼ିବୁଟି ବ୍ୟବହାର। ବୁଲେଟିନ୍ ଆରମ୍ଭ କରିବା ଏକ ଦୁଃଖଦ ଖବର ସହିତ। କଟକରୁ ଆସି ପହଞ୍ଚୁଛି ଖବର। କଟକରେ ଅଘଟଣ, ତାଳଦଣ୍ଡା କେନାଲରେ ଗାଧୋଉଥିବା ବେଳେ ବୁଡ଼ି ଜଣେ ନାବାଳିକା ନିଖୋଜ ଅଛନ୍ତି। ସେହିଭଳି ଅନ୍ୟ 2 ଜଣ ଉଦ୍ଧାର ହୋଇଛନ୍ତି। ତେବେ ସକାଳେ ସ୍କୁଲ ସରିବା ପରେ ଚାଉଳିଆଗଞ୍ଜର 3 ଜଣ ନାବାଳିକା ଛାତ୍ରୀ କେନାଲକୁ ଗାଧୋଇବା ପାଇଁ ଯାଇଥିଲେ। ତେବେ କେନାଲରେ ପାଣିର ଗତି ପ୍ରଖର ଥିବାରୁ ଜଣେ ଛାତ୍ରୀ ଭାସି ଯାଇଥିଲେ। ତାଙ୍କୁ ବଞ୍ଚାଇବାକୁ ଯାଇ ଅନ୍ୟ 2 ଜଣ ଝିଅ ମଧ୍ୟ ଭାସି ଯାଇଥିଲେ। ଏହି ସମୟରେ ନିକଟରେ ଗାଧୋଉଥିବା ଜଣେ ବ୍ୟକ୍ତି ପହଁରି ପହଁରି 2 ଜଣଙ୍କୁ ଉଦ୍ଧାର କରିଥିଲେ। ତେବେ ଅନ୍ୟ ଜଣେ ଛାତ୍ରୀ ଭାସି ଯାଇଛନ୍ତି। ଉଦ୍ଧାର ହୋଇଥିବା 2 ଛାତ୍ରୀଙ୍କ ବୟସ 7 ଓ 9 ବର୍ଷ। ସେମାନଙ୍କୁ ଏସ୍ସିବିରେ ଚିକିତ୍ସା କରାଯାଉଛି। ସେପଟେ ଘଟଣାସ୍ଥଳରେ 2ଟି ଓଡ୍ରାଫ୍ ଓ ବୁଡ଼ାଳି ଟିମ୍ ପହଞ୍ଚି ନିଖୋଜ ଛାତ୍ରୀଙ୍କୁ ଖୋଜୁଛନ୍ତି। ଏବେ ବି ନିଖୋଜ ନାବାଳିକାଙ୍କର କୌଣସି ସନ୍ଧାନ ମିଳିନଥିବା ବେଳେ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ଆମର ଗୋଟେ ଦାଦା ଆସି ମୋତେ କହିଲେ ଯେ ଏ ଛୁଆଟା ବୁଡ଼ି ଯାଉଛି ବୋଲିକିନି ତାକୁ ଉଦ୍ଧାର କର ବୋଲି। ମୁଁ ସେଇଠୁ ସେ ମାଛ ବେପାରୀ ଛାଡ଼ିକିନି ମୁଁ ଯାଇକିନି ତାଙ୍କୁ ଉଦ୍ଧାର କରିଥିଲି। ସେ ଛୁଆ ଦୁଇଟାକୁ ପାଇଲି ବୁଡ଼ି ବାଡ଼ିକିନି। ମୁଁ ତାଙ୍କୁ ସେ ଛୁଆ ଦୁଇଟାକୁ ସିନା ଉଦ୍ଧାର କରିଦେଲି, ଆଉ ଜଣକୁ ମୁଁ ଆଉ ପାଇଲି ନାହିଁ।
ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି ଅଛନ୍ତି। ଦେବାଶିଷ, ରେସ୍କ୍ୟୁ ଅପରେସନ ବା ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି ନା ନାବାଳିକାଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳିଲାଣି?
ଦେଖନ୍ତୁ ପୂର୍ବ, ଆଜି ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। 3 ଜଣ ନାବାଳିକା ଯେତେବେଳେ ଗାଧଉଥିବା ସମୟରେ ତାଙ୍କ ପାଦ ଖସି ଯାଇଥିଲା ଏବଂ ତାଳଦଣ୍ଡା କେନାଲରେ ସେମାନେ ଭାସି ଯାଇଥିଲେ ଏବଂ ତାଙ୍କୁ ସ୍ଥାନୀୟ ଲୋକ ସୌଭାଗ୍ୟବଶତଃ 2 ଜଣଙ୍କୁ ଉଦ୍ଧାର କରିଥିଲେ। ସେଥିମଧ୍ୟରୁ ଜଣଙ୍କ ଅବସ୍ଥା ଗୁରୁତର ରହିଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଚିକିତ୍ସା କରାଯାଇଥିଲା। ଅନ୍ୟପଟେ ଆଉ ଜଣେ ତାଙ୍କୁ ଭାସି ଯାଇଛନ୍ତି, ବର୍ତ୍ତମାନ ସୁଦ୍ଧା ମଧ୍ୟ ସେ ନିଖୋଜ ଅଛନ୍ତି। ତାଙ୍କୁ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ଆସି ପହଞ୍ଚିଥିଲା ଏବଂ ଓଡ୍ରାଫ ଟିମ୍ ଏବଂ ଫାୟାର ବ୍ରିଗେଡର ଅଧିକାରୀମାନେ ଆସି ପହଞ୍ଚିଥିଲେ। ତେବେ ଯେହେତୁ ସନ୍ଧ୍ୟା ହେଇଗଲାଣି, ତେବେ ରେସ୍କ୍ୟୁ ଅପରେସନ ବର୍ତ୍ତମାନ ବନ୍ଦ ଅଛି। ପୁଣି କାଲି ସକାଳୁ ଖୋଜା ଆରମ୍ଭ ହବ। ତାଙ୍କର ପରିଚୟ ମିଳିସାରିଛି, ସେମାନେ ଚାଉଳିଆଗଞ୍ଜ ଅଞ୍ଚଳର ବୋଲି ଜଣାପଡିଛି। ଏବଂ ସେ ଆଜି ଯେତେବେଳେ ଗାଧଉଥିବା ସମୟରେ ଯେହେତୁ କେନାଲରେ ସୁଅ ପ୍ରଖର ଥିଲା, ସେଥିପାଇଁ ତାଙ୍କ ଗୋଡ ଖସି ଯାଇଥିଲା ଏବଂ ସେମାନେ ଯେହେତୁ ଶିଶୁ ଥିଲେ ସେଥିପାଇଁ ତାଙ୍କ ଗୋଡ ଖସି ଯାଇଥିଲା ଏବଂ ସେମାନେ ଭାସି ଯାଇଥିଲେ। ସୌଭାଗ୍ୟବଶତଃ 2 ଜଣଙ୍କୁ ଯଦିଓ ଉଦ୍ଧାର କରାଯାଇଛି, ଆଉ ଜଣଙ୍କ ବର୍ତ୍ତମାନ ପର୍ଯ୍ୟନ୍ତ ଖୋଜା ଚାଲିଛି ଏବଂ ଆଶା କରାଯାଉଛି କାଲି ଯେତେବେଳେ ଉଦ୍ଧାର କାର୍ଯ୍ୟ ପୁଣି ଆରମ୍ଭ କରାଯିବ ଏବଂ ସେତେବେଳେ ହୁଏତ ତାଙ୍କୁ ଓଡ୍ରାଫ ଟିମ୍ ତାଙ୍କୁ ଖୋଜି ପାଇବ ଏବଂ ତାଙ୍କ ପରିଚୟ ମଧ୍ୟ ମିଳିବ। ଅପୂର୍ବ।
ତେବେ ଦେବାଶିଷ, ଯେଉଁ 2 ଜଣ ନାବାଳିକାଙ୍କୁ ଉଦ୍ଧାର କରାଯାଇଛି ସେମାନଙ୍କ ଅବସ୍ଥା ଏବେ କିଭଳି ରହିଛି?
ଦେଖନ୍ତୁ, ଜଣେ ତ 2 ଜଣଙ୍କୁ ଯେତେବେଳେ ଉଦ୍ଧାର କରାଯାଇଥିଲା ଜଣଙ୍କ ଅବସ୍ଥା ଗୁରୁତର ହୋଇଥିଲା, ତାଙ୍କର ଚେତା ଫେରି ନଥିଲା। ତେବେ ତାଙ୍କୁ ଡାକ୍ତରୀ ଚିକିତ୍ସା କରାଯାଇଥିଲା ଏବଂ ମେଡିକାଲକୁ ପଠାଯାଇଥିଲା ଏବଂ ମେଡିକାଲ ଚିକିତ୍ସା ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ ରହିଛି ଏବଂ ଅନ୍ୟ ଜଣେ ଯାହା ଥିଲେ ତାଙ୍କର ଅବସ୍ଥା ମଧ୍ୟ ସ୍ୱାଭାବିକ ରହିଛି ବା ତାଙ୍କ ଅବସ୍ଥା ମଧ୍ୟ ସ୍ଥିର ରହିଛି। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ଦେବାଶିଷ ମହାନ୍ତି, ଆମ ପ୍ରତିନିଧି ସୂଚନା ଦେଉଥିଲେ କଟକରୁ ଯେଉଁ ଖବର ଆସି ପହଞ୍ଚୁଛି। କଟକର ଅଘଟଣ, ତାଳଦଣ୍ଡା କେନାଲରେ ଗାଧୋଉଥିବା ବେଳେ ବୁଡ଼ିଯାଇ ଜଣେ ନାବାଳିକା ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ସନ୍ଧ୍ୟା ହୋଇଥିବା ହେତୁ ଉଦ୍ଧାର କାର୍ଯ୍ୟ ଆଜି ବନ୍ଦ ରହିଥିବା ବେଳେ କାଲି ସକାଳେ ପୁଣି ଥରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେବ। ସେପଟେ ଉଦ୍ଧାର ହୋଇଥିବା 2 ନାବାଳିକାଙ୍କ ଅବସ୍ଥା ଏବେ ମଧ୍ୟ ସଙ୍କଟାପନ୍ନ ଜଣଙ୍କର ରହିଥିବା ବେଳେ ଆଉ ଜଣଙ୍କ ଅବସ୍ଥା ସ୍ଥିର ରହିଛି। ଆସନ୍ତା ଅକ୍ଟୋବର 11ରେ ଛାତ୍ର ସଂସଦ ନିର୍ବାଚନ। ହାତରେ ଆଉ ମାତ୍ର ଅଳ୍ପ ଦିନ ଥିବାରୁ ଛାତ୍ରଛାତ୍ରୀଙ୍କୁ ମନାଇବା ପାଇଁ ଏବେ ଜୋରସୋରରେ ଚାଲିଛି ପ୍ରଚାର। ଭୁବନେଶ୍ୱର ବିଭିନ୍ନ କଲେଜରେ କ୍ଲାସ୍ କ୍ୟାମ୍ପେନିଂ ଜୋରସୋରରେ ଚାଲିଥିବା ବେଳେ ବାଲେଶ୍ୱର ଓ ଜୟପୁରରେ ମଧ୍ୟ ମାହୋଲ ରହିଛି ସରଗରମ।
ସେପଟେ ଛାତ୍ର ଅଶାନ୍ତି ଯୋଗୁଁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟକୁ ସାଇନ୍ଡାଏ କରାଯାଇଛି।
ଛାତ୍ର ସଂସଦ ନିର୍ବାଚନ ଲାଗି ଜୋର ଧରିଛି କ୍ୟାମ୍ପେନିଂ। କଲେଜ ଓ ବିଶ୍ୱବିଦ୍ୟାଳୟଗୁଡ଼ିକରେ ପୁସିଂ କାର୍ଡ ବାଣ୍ଟୁଛନ୍ତି ଆଶାୟୀ ପ୍ରାର୍ଥୀ। ଗିଫ୍ଟ ଓ ଚକୋଲେଟ୍ ଦେଇ ଭୋଟରଙ୍କୁ ଆକୃଷ୍ଟ କରିବାକୁ ଉଦ୍ୟମ କରୁଛନ୍ତି। ମଝିରେ 2 ଦିନ ଛୁଟି ପଡ଼ୁଥିବାରୁ ଜୋରସୋରରେ ଚାଲିଛି କ୍ଲାସ୍ କ୍ୟାମ୍ପେନିଂ। ଏହା ସହିତ ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରିବା ପାଇଁ ସୋସିଆଲ ମିଡିଆରେ ବି ଚାଲିଛି ଜୋରଦାର ପ୍ରଚାର। ଭୁବନେଶ୍ୱର ବିଜେପି ଓ ମହର୍ଷି କଲେଜ ସମେତ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ନିର୍ବାଚନ ମାହୋଲ ବେଶ୍ ସରଗରମ ରହିଛି। ହାତରେ ସମୟ ନଥିବାରୁ ଛୁଟିରେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିବେ ବୋଲି ପ୍ରାର୍ଥୀ କହିଛନ୍ତି।
କାହିଁକିନା ପିଲା ଅଳ୍ପ ଆସୁଛନ୍ତି କଲେଜକୁ, ତ ବେଶୀ ପିଲା ଆସିପାରୁନାହାନ୍ତି। ତ ହ୍ୱାଟ୍ସଆପ୍ ହଉ, ଫେସବୁକ୍ ହଉ କିମ୍ବା ଅଲଗା ଟ୍ୱିଟର ହଉ, ଏଇ ଜରିଆରେ ଆମମାନେ ପିଲାମାନଙ୍କୁ ମେସେଜ ପହଞ୍ଚାଇ ପାରୁଛୁ କି ତୁମମାନେ ଅକ୍ଟୋବର 11 ଦିନ ଆସ ଆଉ ଭୋଟ ଦେଇକି ଯାଅ।
ମୁଁ ଆଗକୁ ତାଙ୍କ ସହିତ ଅଛି, ତାଙ୍କ ସହିତ ରହିବି। ସବୁବେଳେ ଚେଷ୍ଟା କରିବି ଯେ ମୋ ଭାଇ ଓ ଭଉଣୀମାନେ ମୋ ଆଗ ପଛ ପାଦ ନେଇକି ଚାଲୁଛନ୍ତି, ତଥାପି ମୁଁ ତାଙ୍କ ସହିତ ପାଦ ମିଶେଇକି ଚାଲିବି।
ଛୁଟି ଭିତରେ ଆମେ ପିଲାମାନଙ୍କ ପାଖକୁ କେଉଁଭଳି ଭାବରେ ପହଞ୍ଚି ପାରିବୁ, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ରେ କରିକି ଆମେ କେଉଁଭଳି ଭାବରେ ପହଞ୍ଚି ପାରିବୁ। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ଏବେ ଯେଉଁ 2 ଦିନ ଆମ ପାଖରେ ସମୟ ଅଛି, ପିଲାଙ୍କୁ କ୍ଲାସରୁମ୍ରେ ପହଞ୍ଚିକି ପିଲାମାନଙ୍କୁ ତାଙ୍କର ଯେତିକି ଯାହା ବି କିଛି ପ୍ରୋବ୍ଲେମ୍ ରହିଛି ବା ଯେଉଁମାନେ ରିଆଡ଼ମିସନ୍ କରିନାହାନ୍ତି ବା ଯେଉଁମାନଙ୍କର ଲାଇବ୍ରେରୀ କାର୍ଡ଼ ଇସ୍ୟୁ ହେଇନି, ସେଇ ସବୁ ଜିନିଷ ଦ୍ୱାରା ତାଙ୍କ ପାଖରେ ଆମେ ପହଞ୍ଚୁଛୁ।
ଜୟପୁର ବିକ୍ରମ ଦେବ ସ୍ୱୟଂଶାସିତ ମହାବିଦ୍ୟାଳୟରେ ବି ଜୋରସୋରରେ କ୍ୟାମ୍ପେନିଂ ଚାଲିଛି। ନିଜ ଆଡ଼କୁ ଆକୃଷ୍ଟ କରିବା ଲାଗି ପୁସିଂ କାର୍ଡ ସହିତ ସୋସିଆଲ ମିଡିଆରେ ପ୍ରଚାର ଚଳାଇଛନ୍ତି ପ୍ରାର୍ଥୀ। ସେହିପରି ବାଲେଶ୍ୱର କେକେଏସ୍ ମହିଳା ମହାବିଦ୍ୟାଳୟରେ ଓ ରାଉରକେଲା ନୀଳଶୈଳ ମହାବିଦ୍ୟାଳୟରେ ନିର୍ବାଚନ ମାହୋଲ ସରଗରମ ରହିଛି।
ଏଠାରେ ଗୋଟିଏ ହେଲେ ବି ଲେଡ଼ିଜ୍ ପିଅନ୍ ନାହାନ୍ତି। ଲେଡ଼ିଜ୍ ଗାର୍ଲସମାନଙ୍କୁ ପ୍ରୋଟେକ୍ସନ୍ ଦିଆଯାଉ ନାହିଁ। ଗାର୍ଲସମାନଙ୍କ ପାଇଁ NCC ଆଉ ଲାଇବ୍ରେରୀରେ ଯେଉଁ ବୁକ୍ ଯାକ ଅଛି, ସେଇଟା ଏବେ ଏଇ ସିଲାବସ୍ରୁ ଆମେ ଯେଉଁ ପାଠ ପଢ଼ୁଛୁ ଏବେ, ସେ ସିଲାବସ୍ କିଛି ମ୍ୟାଚ୍ କରୁନାହିଁ, ମାନେ ୟୁଜଲେସ୍ ହେଉଛି। ମାନେ ଯେଉଁ ବୁକ୍ ଗୁଡ଼ାକ ଆମକୁ ଏବେ ଦରକାର, ସେ ବୁକ୍ ଗୁଡ଼ାକ ସେଇଟା ନାହିଁ।
ଗାର୍ଲସଙ୍କର କମନ୍ ରୁମ୍ ଠିକ୍ ଅଛି ଭାଇ, ତ ଆମର ବଏଜ୍ ବାଲାଙ୍କର ସେଠି ଅଛି, କିନ୍ତୁ ବହୁତ ଅବସ୍ଥା ବହୁତ ଖରାପ ଭାଇ। ତ ସେଟା ବି ଆମେ ଠିକ୍ କରିବା, ଯଦି ଜିତିଲେ ଆମେ ଆଶା କରୁଛୁ ସେଟା କରିପାରିବା। ଆମେ ଆମର କଲେଜ ବଣା ହେଇସାରିଛି, କିନ୍ତୁ ଓପେନ୍ ହେଇପାରୁନି ଭାଇ। ତ ସେଇଟା ମୁଁ ଫାର୍ଷ୍ଟ ଚାହିଁବି କି ସେଇଟା ଓପେନ୍ କରିବି ଆଉ ସମସ୍ତଙ୍କୁ ସୁବିଧା ଟିକେ ଦେଇ ପାରିବି।
ସେପଟେ ଛାତ୍ର ଅଶାନ୍ତି ଯୋଗୁଁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟକୁ ସାଇନେ ଡାଏ ଘୋଷଣା କରିଛନ୍ତି କର୍ତ୍ତୃପକ୍ଷ। ଏହାପରେ ହଷ୍ଟେଲ ଛାଡ଼ିଛନ୍ତି ଛାତ୍ରଛାତ୍ରୀ। ଏନେଇ କୁଳପତି କହିଛନ୍ତି, ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଚାହୁଁଥିଲେ ନିର୍ବାଚନ ହେଉ ବୋଲି, କିନ୍ତୁ ଛାତ୍ର ଅଶାନ୍ତି ଯୋଗୁଁ ବାଧ୍ୟ ହୋଇ ଏହାକୁ ବାତିଲ କଲୁ। ଶୁକ୍ରବାର ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତି ପରେ ନିର୍ବାଚନ ବାତିଲ କରାଯାଇଥିଲା।
ସାଇନ୍ ଡାଇ ହେଇଗଲା, ଇଲେକ୍ସନ ବି ବାତିଲ ହେଇଗଲା, ତ ସେଇଥିପାଇଁ ଆମକୁ ଯିବାକୁ ପଡୁଛି। କି ଆମକୁ ଆଜି ସକାଳୁ ହିଁ ଜଣା ହେଲା କି ଆଜିଠୁ କ୍ଲାସ୍ ବନ୍ଦ, ସବୁ ମାନେ ହଷ୍ଟେଲ ଖାଲି କରିବାର ଅଛି। ତ ସେଇଥିପାଇଁ ଏବେ ତରବରରେ ଯିବାକୁ ପଡୁଛି। ଅଟୋ ଫଟୋ ବି ମିଳୁନି ଠିକ୍ ସେ, ମାନେ ବହୁତ ଅସୁବିଧା ହେଉଛି।
କେତେ ତାରିଖ ପର୍ଯ୍ୟନ୍ତ ଛୁଟି ରହିବାକୁ କହୁଛନ୍ତି?
କହିଛନ୍ତି ତ 25 ପର୍ଯ୍ୟନ୍ତ, ତାପରେ କ୍ଲାସ୍ ହବ।
ସାଇନ୍ ଡେ ହେଇଗଲାଣି। ହଠାତ୍ ରାତିରୁ କହୁଥିଲେ, ବାକି ଇନଫର୍ମ ଟିକେ ଟିକେ କରିଥିଲେ। ପୁଣି ସକାଳେ ପୁରା ଇନଫର୍ମ କଲେ କି 8ଟା ସୁଦ୍ଧା ଛାଡ଼ିଦିଅ ହଷ୍ଟେଲକୁ।
11 ତାରିଖରେ ଇଲେକ୍ସନ୍ ଥିଲା, 12 ତାରିଖରେ ପୁରା ପ୍ରୋସେସ୍ ଥିଲା। ତେଣୁ ସେଦିନ ପର୍ଯ୍ୟନ୍ତ ଆମର ସାଇନ୍ ଡାଏ ରହିବ। Will review the process, କାରଣ ଖାଲି ଷ୍ଟୁଡେଣ୍ଟ ପଢ଼ା, ଟିଚିଂ ଆକ୍ଟିଭିଟି ସସ୍ପେଣ୍ଡ ହେଲା, ଆମର ଆଉ ସବୁ କାର୍ଯ୍ୟକ୍ରମ ନର୍ମାଲ ରହିବ। ବର୍ତ୍ତମାନ କ୍ୟାମ୍ପସର ସିକ୍ୟୁରିଟି ଆଡ଼ମିନିଷ୍ଟ୍ରେସନକୁ ଦେଇ ଦିଆଗଲା, ପୋଲିସ ଆଡ଼ମିନିଷ୍ଟ୍ରେସନ ଦିଆଗଲା, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ଦିଆଗଲା, ସେମାନେ ତାକୁ ଲୁକ୍ ଆଫ୍ଟର କରିବେ।
ଆସନ୍ତା 10ରେ why I stand for meeting, 11ରେ ନିର୍ବାଚନ ସହିତ ଫଳାଫଳ ପ୍ରକାଶ ପାଇବ ଏବଂ 12 ତାରିଖରେ ଶପଥ ନେବେ ବିଜୟୀ ପ୍ରାର୍ଥୀ। Bureau report, OTV.
ଆସିବା ପରବର୍ତ୍ତୀ ଖବରକୁ। ଧାଡ଼ି ଦର୍ଶନକୁ ନେଇ ପୁରୀ ବନ୍ଦ ବେଳେ ଲଙ୍କାକାଣ୍ଡ ଘଟଣାରେ 23 ଜଣ ଗିରଫ। ଶନିବାର 12 ଜଣଙ୍କୁ ଗିରଫ କରିଛି ସିଂହଦ୍ୱାର ଥାନା ପୁଲିସ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ କିଛି ଗୁମାସ୍ତା ଥିବା ସୂଚନା ମିଳିଛି। ପୂର୍ବରୁ ଟାଉନ ଥାନା ପୋଲିସ 11 ଜଣଙ୍କୁ ଗିରଫ କରିଥିଲା। ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନକୁ ବିରୋଧ କରି ଗତ 3 ତାରିଖରେ ପୁରୀରେ ବନ୍ଦ ପାଳନ ବେଳେ ଲଙ୍କାକାଣ୍ଡ ଘଟିଥିଲା। ବନ୍ଦ ବେଳେ ସହରରେ ବ୍ୟାପକ ଭଙ୍ଗାରୁଜା ଓ ଜଳାପୋଡ଼ା କରିଥିଲେ ଆନ୍ଦୋଳନକାରୀ। ଗଣ୍ଡଗୋଳକାରୀମାନେ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ବାସଭବନ, ଶ୍ରୀମନ୍ଦିର କାର୍ଯ୍ୟାଳୟ, ସୂଚନା କେନ୍ଦ୍ର ଓ ପୁରୀ ଟାଉନ ଥାନାରେ ବହୁ ସରକାରୀ ସମ୍ପତ୍ତି ନଷ୍ଟ କରିବା ସହିତ ଲୁଟପାଟ କରିଥିବାର ମଧ୍ୟ ଅଭିଯୋଗ ହୋଇଛି।
ଆମର 3/10/18 ଯେଉଁ ଇନସିଡେଣ୍ଟ ହେଇଥିଲା, ସେ ଦଙ୍ଗାରେ ଆମର CCTV footage ଆଧାରରେ ତଦନ୍ତ କରାଯାଉଛି ଏବଂ ସେଇ ଅନୁସାରେ ଯେଉଁମାନଙ୍କର ଇନଭଲଭମେଣ୍ଟ ଆସୁଛି, 12 ଜଣଙ୍କୁ ଆରେଷ୍ଟ କରିଛୁ ଆଉ ତଦନ୍ତ ଚାଲିଛି। CCTV footage ଆଧାରରେ ଯେଉଁମାନଙ୍କ ଏଗେନଷ୍ଟରେ ଏଭିଡେନ୍ସ ଆସୁଛି, ସେଇମାନଙ୍କୁ ଅଣାଯାଉଛି।
ଚଢ଼ଉ କରିକିରି ବିନା CCTV ଆଧାରରେ ବେଆଇନ ଭାବରେ ଘର କବାଟ ଫବାଟ ଭାଙ୍ଗିକିରି ଲୋକମାନଙ୍କୁ ଘରୁ ବାନ୍ଧିକି ନେଇ ଆସୁଛନ୍ତି। ଏଠି ଆଣିକି ନିର୍ଧୁମ ପିଟୁଛନ୍ତି ଏବଂ ଏଇଭଳି ପିଟିବାଟା ସମ୍ପୂର୍ଣ୍ଣ ରୂପେ ମାନବ ଅଧିକାର ଉଲ୍ଲଂଘନ ହେଉଛି। ଆମେ ଆସିଥିଲୁ ଥାନା ବାବୁଙ୍କୁ କହିବା ପାଇଁ, ଯେଉଁଭଳି ଭାବରେ ଏଠି ଲୋକଙ୍କୁ ମାଡ଼ କରାଯାଉଛି, ବେଆଇନ ଆରେଷ୍ଟ କରାଯାଉଛି, ଏକୁ ରୋକାଯାଉ, ନହେଲେ ପରିସ୍ଥିତି ଆଗକୁ ସଂଯମତା ରକ୍ଷା କରିବା ପାଇଁ ନିବେଦନ କରୁଛୁ।
ସେପଟେ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ବିରୋଧ। ଧାଡ଼ି ଦର୍ଶନ କାହିଁକି ହେବ ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ଅନ୍ୟ ମନ୍ଦିର ସଂକୀର୍ଣ୍ଣ ସ୍ଥାନରେ ଥିବାବେଳେ ଶ୍ରୀମନ୍ଦିରରେ ଖୋଲା ଜାଗା ରହିଛି, ତେଣୁ ଆଲୋଚନା କରାଯାଇ ନିର୍ଯାସ ବାହାର କରାଯାଉ, ହେଲେ ତରବରିଆ ନିଷ୍ପତ୍ତି ନ ହେଉ ବୋଲି ମହେଶ୍ୱର ମହାନ୍ତି କହିଛନ୍ତି। ଏନେଇ ସୁପ୍ରିମକୋର୍ଟକୁ ଜଣାଇବାକୁ ଆବଶ୍ୟକ ହେଲେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବୁ। ଏ ପ୍ରସଙ୍ଗରେ ଆମିକସ୍ କ୍ୟୁରି ଏହାକୁ ବିବେଚନା କରିବେ ବୋଲି ଆଶା ରଖିଛନ୍ତି ମନ୍ତ୍ରୀ ମହେଶ୍ୱର।
ପୁରୀ ମନ୍ଦିରକୁ ସବୁ ମନ୍ଦିର ସହିତ କରିଦେବା। ସବୁ ମନ୍ଦିରରେ ଗୋଟିଏ ଠାକୁର ଅଛନ୍ତି, ଗୋଟିଏ ଠାକୁରଙ୍କୁ ଯିବ, ଲାଇନ୍ କରିଯିବ, ଦର୍ଶନ କରିଦେବ। କିନ୍ତୁ ଜଗନ୍ନାଥ ମନ୍ଦିରରେ ତିନି ଚତୁର୍ଦ୍ଧା ମୂର୍ତ୍ତିକି ଦେଖିବାକୁ ତୁମେ ଏପଟୁ ଟିକେ ଯିବାକୁ ପଡ଼ିବ, ସେପଟୁ ଯିବାକୁ ପଡ଼ିବ। ଏକ୍ସଟ୍ରିମ୍ ଲେଫ୍ଟ ଗଲେ ଜଗନ୍ନାଥଙ୍କୁ ଦର୍ଶନ କରିବ, ଏକ୍ସଟ୍ରିମ୍ ରାଇଟ୍କି ଆସିଲେ ବଡ଼ ଠାକୁରଙ୍କୁ ଦର୍ଶନ କରିବ। ମଝିରେ ଛିଡ଼ା ହେଲେ ଦୁଇ ଠାକୁରଙ୍କର ଅଧା ଅଧା ଦେଖାଯିବ, ସୁଭଦ୍ରା ପୁରା ଦେଖାଯିବ। ଏ କଥା କିଏ ବୁଝୁଛି? ଧାଡ଼ି ଦର୍ଶନ କାହିଁକି ହେବ?
କଟକରେ ଆଇନଜୀବୀଙ୍କୁ ପୋଲିସର ମାଡ଼ ଅଭିଯୋଗ ମାମଲାରେ କ୍ରାଇମବ୍ରାଞ୍ଚଙ୍କ ନିକଟରେ ହାଜର ହେଲେନି ଆଇନଜୀବୀ ଦେବୀ ପ୍ରସାଦ ପଟ୍ଟନାୟକ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଘଟଣାର ତଦନ୍ତ ପାଇଁ ଗତ 4 ତାରିଖରେ କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ପରେ କ୍ରାଇମବ୍ରାଞ୍ଚଙ୍କ ନିକଟରେ ହାଜର ହେବାକୁ ଦେବୀ ପ୍ରସାଦଙ୍କୁ ନୋଟିସ୍ ମଧ୍ୟ ହୋଇଥିଲା। ତେବେ ଶନିବାର ହାଜର ହେବାକୁ ଥିବାବେଳେ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ସେ ହାଜର ହୋଇନାହାନ୍ତି। ଏଥିପାଇଁ ସେ ମାଗିଛନ୍ତି 4 ସପ୍ତାହର ସମୟ। ସେପଟେ ଆସନ୍ତା 10 ତାରିଖରେ ମାମଲାର ଷ୍ଟାଟସ୍ ରିପୋର୍ଟ ହାଇକୋର୍ଟଙ୍କ ନିକଟରେ ଦାଖଲ କରାଯିବ। ତେବେ ମାମଲାର ତଦନ୍ତ ଜାରି ରହିଥିବାରୁ ଏନେଇ କୌଣସି ପ୍ରତିକ୍ରିୟା ଦେବାକୁ କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା ମନା କରିଛନ୍ତି। ଆସନରେ ଗରମ ସାଙ୍ଗକୁ ଗୁଳୁଗୁଳି। ଗତ ଏକ ସପ୍ତାହ ଧରି ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଆହୁରି 3-4 ଦିନ ଧରି ଏଭଳି ପାଗ ଜାରି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବର୍ତ୍ତମାନ ଓଡ଼ିଶାକୁ ଉତ୍ତର ପଶ୍ଚିମ ଦିଗରୁ ବାୟୁ ପ୍ରବାହିତ ହେଉଛି ଏବଂ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ମାତ୍ରା କମ୍ ରହିଛି, ଯାହାର ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ତାପମାତ୍ରା 35 ଡିଗ୍ରୀ ଅଧିକ ରହୁଛି ବୋଲି ପାଣିପାଗ ବିଭାଗ କହିଛି। ତେବେ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ରହିଛି ସମ୍ଭାବନା। ଯଦି ଏହି କ୍ଷେତ୍ର ସୃଷ୍ଟି ହୁଏ, ତେବେ 8 ତାରିଖ ପରେ ରାଜ୍ୟରେ ପାଗରେ ହେବ ପରିବର୍ତ୍ତନ। 10 ତାରିଖ ପରେ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ କିଛି ସ୍ଥାନରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।
हाँ, वेदर अभी नेक्स्ट 2-3 दिन ड्राई का संभावना है। एक लो प्रेशर फॉर्मेशन होने का चांसेस है 8th में central adjoining south Bay of Bengal पे। तो इसका प्रभाव से 10 तारीख से थोड़ा लिटिल रेनफॉल स्टार्ट होने का संभावना है। तो 11, 12, 13 समय रेनफॉल रहेगा उड़ीसा में।
କଟକ କୁଆଖାଇ ନଦୀରେ ବେଆଇନ ଜବରଦଖଲକୁ ବିରୋଧ ପ୍ରତିବାଦରେ କାଠଯୋଡ଼ି ଓ କୁଆଖାଇ ନଦୀ ସୁରକ୍ଷା କମିଟି ପକ୍ଷରୁ ଆନ୍ଦୋଳନ ସହିତ ଜଳ ସତ୍ୟାଗ୍ରହ। ଅଭିଯୋଗ ଅନୁସାରେ କାଠଯୋଡ଼ି ନଦୀର ମୁହାଣସ୍ଥଳୀରେ କିଛି ଜମି ମାଫିଆ ବେଆଇନ ଭାବେ ପାଚେରୀ କରି ପ୍ଲଟିଂ କରୁଛନ୍ତି। ଫଳରେ ଆଗାମୀ ଦିନରେ ବନ୍ୟାଜଳ ପ୍ରଭାବିତ ହେବ ବୋଲି ନଦୀ ସୁରକ୍ଷା କମିଟି କରିଛି ଅଭିଯୋଗ। ତେବେ ଏନେଇ ପୂର୍ବରୁ କମିଟି ଜିଲ୍ଲା ପ୍ରଶାସନକୁ ଅବଗତ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ଅଭିଯୋଗ ହୋଇଛି। ବେଆଇନ ଜବରଦଖଲକୁ ବିରୋଧ କରି ନଦୀ ସୁରକ୍ଷା କମିଟିର ଶତାଧିକ କର୍ମୀ ଆଜି ଆନ୍ଦୋଳନ କରିବା ସହିତ ପରେ କୁଆଖାଇ ନଦୀରେ ଜଳ ସତ୍ୟାଗ୍ରହ କରିଥିଲେ। ପରେ ପରେ ସିଡିଏ, ପରିବେଶ ବିଭାଗ ସହିତ ପ୍ରାଚୀ ଡିଭିଜନ ଓ ସଦର ଅତିରିକ୍ତ ତହସିଲଦାର ଉକ୍ତ ଅଞ୍ଚଳକୁ ଯାଇ ଅନୁଧ୍ୟାନ କରିଛନ୍ତି। ତେବେ ଅଭିଯୋଗ ନେଇ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସଦର ଅତିରିକ୍ତ ତହସିଲଦାର କହିଛନ୍ତି।
ସିଡିଏ ଭିଜନ 30 ମ୍ୟାପ୍ରେ ସେ ଅଞ୍ଚଳ ହେଉଛି ନଦୀ ଏବଂ ଅବଶିଷ୍ଟ ଅଞ୍ଚଳ ହେଉଛି ପରିବେଶ ସମ୍ବେଦନଶୀଳ ଅଞ୍ଚଳ। ଏଠି ଆଶ୍ଚର୍ଯ୍ୟର କଥା, 2012 ମସିହାରୁ ସ୍ଥାନୀୟ ଲୋକ ଏଠି ଆନ୍ଦୋଳନ କରୁଛନ୍ତି, ଏହାକୁ ବିରୋଧ କରୁଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ସିଡିଏର କୌଣସି ସେଠି ପଦକ୍ଷେପ ନେଇପାରିନାହାନ୍ତି।
ହରିଣ ପାର୍କ ପାଇଁକି 20 ଏକର ସମ୍ପତ୍ତି ସେତେବେଳେ ଖୋଜା ଚାଲିଥିଲା ଏବଂ ଏଇ ଜାଗାଟି ଚିହ୍ନଟ ହେଇଥିଲା, କିନ୍ତୁ ପରବର୍ତ୍ତୀ ଷ୍ଟେପ୍ରେ ଜଣାପଡ଼ିଥିଲା କି ଇଏ ସବୁ ସ୍ଥିତିବାନ ହେଇସାରିଛି। କିନ୍ତୁ ବାସ୍ତବ ଚିତ୍ର ଆଜି ଯାହା ଜଣାପଡ଼ୁଛି ଯେ ଇଏ ଗୋଚର ଏବଂ ଅନାବାଦୀକି ମାନ୍ୟବର କୋର୍ଟର ସାହାଯ୍ୟ ନେଇକି ସବୁ ଚେଞ୍ଜ କରାଯାଇଛି।
ଏମାନଙ୍କର କମ୍ପ୍ଲେନ୍ ଯେ ସେଇଟା ଆଗରୁ ନଦୀ ସୋର୍ସ ଥିଲା, ବର୍ତ୍ତମାନ ଏ ପୋତି ହେଇକିରି ବର୍ତ୍ତମାନ ଇଏ ହେଇଗଲାଣି ଏବଂ ପରମାନେଣ୍ଟ କନଷ୍ଟ୍ରକ୍ସନ୍ ସେ କରିନାହାନ୍ତି, କିନ୍ତୁ ପିଲର ଗୁଡ଼ା ପରମାନେଣ୍ଟ କରୁଛନ୍ତି, ବାଉଣ୍ଡ୍ରି ୱାଲ୍ଟା। ତେଣୁ ଏଇଟା ତ ଏ ଯେଉଁ ପରିବେଶ ଭିତରେ ଆସୁଛି, ପରିବେଶ ଇଏ ପଲ୍ୟୁସନ୍ ବୋର୍ଡ଼ ବାଲା କହିବେ। ତେଣୁ କ'ଣ ହେବ ତାପରେ ଗୋଟେ ଏନକ୍ୱାରି କରିକି ଇଏ କରିବୁ।
ଚାକିରିରୁ ଛଟେଇ ପ୍ରତିବାଦରେ ଆଶା ସାଥୀଙ୍କ ଆନ୍ଦୋଳନ। ଶନିବାର ଶତାଧିକ ଆଶା ସାଥୀ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସକୁ ଧସେଇ ପଶିବାରୁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହି ସମୟରେ ପୋଲିସ ସହିତ ଧସ୍ତାଧସ୍ତି ହୋଇଥିଲେ ଆଶାକର୍ମୀ। ପରେ ପରେ ପରିସ୍ଥିତି ଶାନ୍ତ ହୋଇଥିଲା। ତେବେ ସମସ୍ୟାର ସମାଧାନ କରା ନଗଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଯେଉଁମାନଙ୍କର ବକେୟା ଅଛି ସେମାନଙ୍କୁ ଦିଆଯାଉ ଏବଂ ଆଶା ସାଥୀକୁ ଉଚ୍ଛେଦ କରାଯାଉ। ରାଜ୍ୟ ସରକାରଙ୍କର ଏ ଚିଠି ପାଇ ଆମେ ସମସ୍ତେ ଆଜି ଏଇ ଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଉଅଛୁ କି 7 ଦିନ ମଧ୍ୟରେ ଯଦି ଆଶା ସାଥୀକୁ ପୁନଃ ନିଯୁକ୍ତି ନ ଦିଅନ୍ତି, ତାହେଲେ ଏହାର ଫଳ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କୁ ମହଙ୍ଗା ପଡ଼ିବ।
ଭାଟ୍ ହ୍ରାସ ଲାଗି ଅନୁଗୁଳରେ ଜିଲ୍ଲା ବିଜେପି ପକ୍ଷରୁ ବିକ୍ଷୋଭ। ତୁରନ୍ତ ରାଜ୍ୟ ସରକାର ଭାଟ୍ କମାଇ ରାଜ୍ୟବାସୀଙ୍କୁ ଆଶ୍ୱସ୍ତି ଦେବାକୁ ବିଜେପି ଦାବି କରିଛି। କେନ୍ଦ୍ର ସରକାର ପେଟ୍ରୋଲ ଓ ଡିଜେଲ ଦର 2.5 ଟଙ୍କା କମାଇଥିବା ବେଳେ ଓଡ଼ିଶା ସରକାର ଭାଟ୍ ହ୍ରାସ ନେଇ ତର୍ଜମା ଚାଲିଥିବା ବାହାନା କରି ହୀନ ରାଜନୀତି କରୁଛନ୍ତି ବୋଲି ବିଜେପି କରିଛି ଅଭିଯୋଗ। ଏ ଦାବି ନେଇ ଅନୁଗୁଳ ଥାନା ଛକରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସେପଟେ ବିଜେପିର ଅଭିଯୋଗ ନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ। ଆଚ୍ଛା, ପରବର୍ତ୍ତୀ ଖବରକୁ। ଚଳିତ ବର୍ଷ ପାଇଁ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାର ଶୁଭାରମ୍ଭ ହୋଇଛି। ଏ ବର୍ଷ 6000 ଯାତ୍ରୀ 6ଟି ଟ୍ରେନ୍ରେ ଆଗ୍ରା, ଫତେପୁର ସିକ୍ରି ଓ ମଥୁରା ଯାତ୍ରା କରିବେ। ଏହି 6ଟି ସ୍ଥାନ ହେଉଛି ଭୁବନେଶ୍ୱର, ସମ୍ବଲପୁର, ବ୍ରହ୍ମପୁର, ଟିଟଲାଗଡ଼, ରାୟଗଡ଼ା ଓ ବାଲେଶ୍ୱର। ସଚିବାଳୟରୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋରାପୁଟ ଓ ରାୟଗଡ଼ାକୁ ଏଥର ଯାତ୍ରା ସମ୍ପ୍ରସାରଣ ହୋଇଛି। 2016ରେ ପ୍ରଥମ ଥର ପାଇଁ 3000 ତୀର୍ଥଯାତ୍ରୀ ବିଭିନ୍ନ ପର୍ଯ୍ୟଟନସ୍ଥଳୀ ବୁଲିବାକୁ ଯାଇଥିଲେ। ଏଥିପାଇଁ 5 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ହେଲେ ଚଳିତ ବର୍ଷ 6ଟି ଟ୍ରେନ୍ରେ 6000 ଯାତ୍ରୀ ଯାତ୍ରା କରୁଛନ୍ତି। ବାଲେଶ୍ୱର ରେଳ ଷ୍ଟେସନରୁ ସ୍ୱତନ୍ତ୍ର ଟ୍ରେନ୍ରେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଯାଜପୁର ଜିଲ୍ଲାରୁ ବରିଷ୍ଠ ନାଗରିକମାନେ ତୀର୍ଥଯାତ୍ରାରେ ବାହାରିଛନ୍ତି। ଏହି ତୀର୍ଥଯାତ୍ରୀ ଦଳ ଆଗ୍ରା, ଫତେପୁର ସିକ୍ରି, ମଥୁରା ଭ୍ରମଣ କରି ଫେରିବେ।
6ଟି ଟ୍ରେନ୍ର ଯାତ୍ରା ଆରମ୍ଭ କରିବା ପାଇଁ ନିଷ୍ପତ୍ତି କରିଛନ୍ତି। ଆଜି ସେଇ 6ଟି ମଧ୍ୟରୁ ଗୋଟିଏ ଟ୍ରେନ୍ ବାଲେଶ୍ୱର ଠାରୁ ଯାତ୍ରା ଆରମ୍ଭ କରିଛି। ମୁଖ୍ୟମନ୍ତ୍ରୀ ତାର ଶୁଭାରମ୍ଭ କରିଛନ୍ତି ଏବଂ ସେଇ ଯେଉଁ ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜ, ଭଦ୍ରକ ଜିଲ୍ଲାର ତୀର୍ଥଯାତ୍ରୀମାନେ ନେଇ ଯାଉଛନ୍ତି। ଆଜି ପାଖାପାଖି ପ୍ରାୟ 1000 ଜଣ ତୀର୍ଥଯାତ୍ରୀ ଯାଇଛନ୍ତି ଏବଂ ରାଜ୍ୟ ସରକାର ଏଥିପାଇଁ 11 କୋଟି ଟଙ୍କା ବଜେଟରେ ବ୍ୟବସ୍ଥା କରିଛନ୍ତି।
ତୀର୍ଥଯାତ୍ରୀ ଯାଉଛନ୍ତି ଏବଂ ତାଙ୍କୁ ସାହାଯ୍ୟ କରିବା ପାଇଁ 26 ଜଣ ମଧ୍ୟ ଆମର ଅଫିସର ଯାଉଛନ୍ତି। ଏଇମାନେ ସମସ୍ତେ ଯେ ଜୀବନଯାକ ପରିଶ୍ରମ କରି ଶେଷରେ ମଧ୍ୟ ମୃତ୍ୟୁବରଣ କରୁଥିଲେ, କେବେ କୌଣସି ତୀର୍ଥଯାତ୍ରା ଦେଖିପାରୁନଥିଲେ। ଆଜି ତାଙ୍କୁ ନବୀନ ପଟ୍ଟନାୟକ ଯେଉଁ ସୁଯୋଗ ଦେଇଛନ୍ତି, ଏ ସୁଯୋଗ ଅଭୂତପୂର୍ବ ସୁଯୋଗ ଏବଂ ଏ ସୁଯୋଗ କଥା କେହି ଭାବି ନାହାନ୍ତି, କେବଳ ପ୍ରଥମେ ଓଡ଼ିଶା ଭାବିଛି।
ଯାଉଛେ ଆମେ ମଥୁରା, ବୃନ୍ଦାବନ, କାଶୀ ବ୍ଲକରୁ ଯାଇକି ଚେୟାରମ୍ୟାନ୍ ନେଇ ଆମର ବିଡ଼ିଓ ସବୁ ଯାଇକି ପହଞ୍ଚିଥିଲେ।
ପାଖେଇ ଆସୁଛି ଶାରଦୀୟ ଦୁର୍ଗାପୂଜା। ମାଙ୍କ ଆବାହନୀ ଲାଗି ପୂଜା ମଣ୍ଡପରେ ଜୋରସୋରରେ ଚାଲିଛି ପ୍ରସ୍ତୁତି। ତୋରଣ ଓ ମୂର୍ତ୍ତି ନିର୍ମାଣରେ ଦିନରାତି ଏକ କରିଦେଇଛନ୍ତି କାରିଗର। ତେବେ ଚଳିତ ବର୍ଷ ବାଲେଶ୍ୱର ଦାମୋଦରପୁର ମଣ୍ଡପରେ ସିଲଭର ଜୁବୁଲି ପାଳନ କରାଯାଉଥିବା ବେଳେ ପୂଜାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଲାଗିଛି କମିଟି।
ବାଲେଶ୍ୱରରେ ଜୋରସୋରରେ ଚାଲିଛି ଦୁର୍ଗାପୂଜା ପ୍ରସ୍ତୁତି। ମୂର୍ତ୍ତି ତୋରଣ ନିର୍ମାଣ ପାଇଁ କାରିଗରଙ୍କ ପାଖରେ ଫୁର୍ସତ ନାହିଁ। କିଏ ସାଜସଜ୍ଜାରେ ଲାଗିଛି ତ ଆଉ କିଏ ମାଙ୍କ ମୃଣ୍ମୟୀ ମୂର୍ତ୍ତି ନିର୍ମାଣରେ ବ୍ୟସ୍ତ। ଠିକଣା ସମୟରେ ଯେମିତି ସବୁ କାର୍ଯ୍ୟ ସରିବ, ସେଥିଲାଗି ଦିନରାତି କାର୍ଯ୍ୟ କରୁଛନ୍ତି କାରିଗର। କେବଳ ପ୍ରାକୃତିକ ରଙ୍ଗ ଓ ଜଡ଼ିବୁଟି ବ୍ୟବହାର କରି ନିର୍ମାଣ କରୁଛନ୍ତି ପଶ୍ଚିମବଙ୍ଗର କାରିଗର। ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ରଙ୍ଗ ଓ ସାଜସଜ୍ଜା କାମ ବାକି ରହିଛି। ତେବେ ଚଳିତ ବର୍ଷ ବାହୁବଳୀ ଥିମ୍ ଥିବାରୁ ପୂଜାକୁ ଅଧିକ ଆକର୍ଷଣୀୟ କରିବା ପାଇଁ କାର୍ଯ୍ୟରେ ଲାଗିଛନ୍ତି କାରିଗର।
ବାହୁବଳୀ ଥିମ୍ର ଡିଜାଇନଟା ତିଆରି କରାହେଉଛି। ଇନସାଇଡ୍ ଆଉଟସାଇଡ୍ ବି ସେଇ ନ୍ୟାଚୁରାଲ ଜିନିଷରେ ତିଆରି କରାହେଉଛି, କିଛି ଆର୍ଟିଫିସିଆଲ ଜିନିଷ ଏଥିରେ ଲାଗିନି। ମିସ୍ତ୍ରୀ ସବୁ ବେଙ୍ଗଲ ମିସ୍ତ୍ରୀ ସବୁ ଆସିଛି, ମେଦିନୀପୁର ମିସ୍ତ୍ରୀ। ଆଉ ମିସ୍ତ୍ରୀ ଅଛନ୍ତି 30ରୁ 35 ଜଣ ମିସ୍ତ୍ରୀ ଅଛନ୍ତି। ରାତି 12ଟା 1 ପର୍ଯ୍ୟନ୍ତ କାମ କରୁଛନ୍ତି। ଡେଲି ଏମିତି କାମ ଆମର ଚାଲିଛି। 20-25 ଦିନ କାମ ହେଇଗଲାଣି।
কাজ মোটামুটি 70% হয়ে গেছে। এখানে এখন মাটির কাজ মোটামুটি পুরো কমপ্লিট। এরপরে রং করা হবে, রঙের পরে শাড়ি সাজ পরিয়ে মোটামুটি কমপ্লিট। মানে এই স্টাইলটা মোটামুটি এটা চলে আসে, এটা আমার পারম্পরিক স্টাইল এটা ঠাকুরের।
1994 ମସିହାରେ ଆରମ୍ଭ ହୋଇଥିବା ଶାରଦୀୟ ଦୁର୍ଗାପୂଜା ଚଳିତ ବର୍ଷ 25 ବର୍ଷରେ ପଦାର୍ପଣ କରିଛି। ସିଲଭର ଜୁବଲି ପାଳନ ସହ ପୂଜାରେ ଏଥର ହାଇ ବଜେଟ୍ ରଖାଯାଇଛି। ବିଶେଷ ଆକର୍ଷଣ ପାଇଁ ପୋଖରୀ ମଝିରେ 1008 ବିଶିଷ୍ଟ ମାଙ୍କ ଅନୁରୂପ ନିର୍ମାଣ କରାଯାଉଛି। ପୂଜା ଯେମିତି ଶାନ୍ତି ଶୃଙ୍ଖଳା ସହ ସମ୍ପନ୍ନ ହେବ, ସେଥିଲାଗି ପ୍ରଶାସନର ସହଯୋଗ ଲୋଡ଼ିଛି କମିଟି।
ଏ ବର୍ଷ ପ୍ଲାନିଂ କରିଛୁ କେଉଁ ପଟେ ଆମେ ଦର୍ଶକକୁ ଆଣିବୁ ଏବଂ କେଉଁ ପଟେ ଗାଡ଼ି ପାର୍କ କରିବୁ, ସେ ସ୍ୱତନ୍ତ୍ର ବ୍ୟବସ୍ଥା କରି ଆମେ କ୍ଲବ ତରଫରୁ କରିଛୁ ଏବଂ ପ୍ରଶାସନ ନିକଟରୁ ତାହାକୁ ମଧ୍ୟ ଆମେ ଜଣେଇଛୁ। ସେହାଦ୍ୱାରା ପୋଲିସ ପ୍ରଶାସନ ଆମକୁ ସାହାଯ୍ୟ କରିବେ।
25 ବର୍ଷ ପୂର୍ତ୍ତି ଅବସରରେ ଆମେମାନେ ଏ ବର୍ଷ ରୌପ୍ୟ ଜୟନ୍ତୀ ପାଳନ କରୁଛୁ। ରୌପ୍ୟ ଜୟନ୍ତୀ ପାଳନ ପାଇଁ ଆମେମାନେ ପ୍ରାୟ 25 ଲକ୍ଷ ଟଙ୍କା ବଜେଟ୍ ରଖିଛୁ। ସେଥିପାଇଁ କୁମାରଟୁଲିର ମୂର୍ତ୍ତିଶିଳ୍ପୀ ମିଣ୍ଟୁ ପାଲଙ୍କ ଦ୍ୱାରା ମୂର୍ତ୍ତି ତିଆରି କରୁଛୁ। ହୁଗୁଳିର ଚନ୍ଦନନଗରରୁ ଆସି ଆଲୋକସଜ୍ଜା କରୁଛନ୍ତି।
ବାଲେଶ୍ୱରରୁ ରଣଜିତ ପାକଳଙ୍କ ରିପୋର୍ଟ, ଓଟିଭି।
ଖୋର୍ଦ୍ଧା ଜାଭିୟର କଲେଜରେ ଚାଲିଛି ତିନିଦିନିଆ କଲଚରାଲ ଫେଷ୍ଟ। ଏ ଅବସରରେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ ବିଭିନ୍ନ କଲେଜ, ୟୁନିଭର୍ସିଟିର ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ। ଆଜି ଶେଷ ଦିନରେ ସେଲିବ୍ରିଟି ନାଇଟ୍ କାର୍ଯ୍ୟକ୍ରମ ରହିଛି। ତେବେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ବଡ଼ ଖୁସି ବ୍ୟକ୍ତ କରିଛନ୍ତି ପ୍ରତିଯୋଗୀ।
Jamboree as such is great event. ମାନେ ଆମର ପ୍ଲାନ୍ ଅଛି to bring in all the people from different part of the countries, all the B schools, even technical schools. ଖାଲି business events no, we are conducting a lot of cultural events as well.
कहीं तक कुछ अपने मन से ड्रामा कर, मतलब कहीं किसी कोने में ड्रामा छुपा हुआ है तो बस, और वो हम लोग को स्टेज मिला हुआ है और XUV ने बहुत अच्छा स्टेज दिया जस्ट फॉर this. हम लोग आए, हम लोग का पहला आउट स्टेशन परफॉर्मेंस है ये।
ସମୟ ସରିଛି, ସହର ପ୍ରାଇମକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେହିପରି ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ khabar.odishatv.in। ନମସ୍କାର।